Hello student, welcome to my channel. ଦେଖ, ଆଜି ଆମେ ସଂଖ୍ୟା ପଦ୍ଧତିରେ କେତୋଟି ପ୍ରଶ୍ନ ଉତ୍ତର କରୁଛେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଉତ୍ତର କରିବା। ଦେଖିବା, 1ରୁ 80 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଆମେ ବାହାର କରି ଦେଖିବା। ଏଥିରେ ଯୁଗ୍ମ ସଂଖ୍ୟା ଆମେ କାହାକୁ କହିଥାଉ? ଯେଉଁଟା ଦୁଇଥିରେ ବିଭାଜ୍ୟ ହୋଇଯାଇଥାଏ ସମ୍ପୂର୍ଣ୍ଣ ରୂପେ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। 1ରୁ 80 ମଧ୍ୟରେ ଆମକୁ କେତୋଟି ଯୁଗ୍ମ ସଂଖ୍ୟା ପାଇପାରିବା ଆମେ? 40ଟି। ଯାହାକୁ ଯୁଗ୍ମ ସଂଖ୍ୟା ପ୍ରଥମ ହେବା, ପ୍ରଥମ 2, 4, 6, ଏପରି ଭାବରେ 80 ପର୍ଯ୍ୟନ୍ତ ଆମେ ଯୁଗ୍ମ ସଂଖ୍ୟା ପାଇପାରିବା ଆଉ ମୋଟ 40ଟି ପାଇପାରିବା। ପ୍ରଥମ ସଂଖ୍ୟା ହେଲା 2, ଯେହେତୁ ଏଇଟା 2ରୁ ଆରମ୍ଭ ଯୁଗ୍ମ ସଂଖ୍ୟା 2, ପ୍ରଥମ ଦୁଇ ସଂଖ୍ୟା ହେଲା, ଲାଷ୍ଟ ସଂଖ୍ୟା ହେଲା 80, ବିଭକ୍ତକ 2 ଗୁଣନ ଆମେ କେତୋଟି ପାଇପାରିବା? 40ଟି ପାଇପାରିବା। ତେଣୁ ଆମେ 2ରେ କାଟିଦେବା ଏଇଟା, 2 ଦୁଣେ 4, 20 ହେଲା। ତାପରେ 80 ଆଉ 2କେ ଆମେ ଯୋଗ କରିଦେଲା, ଆଉ ଏତିକିକୁ ଆଉ 20କୁ ଆମେ ଗୁଣିଦେଲେ ଆମର 16 40, ଏତିକି ଆମର ଏହାର ଉତ୍ତର ଆମେ ପାଇପାରିବା।